ଆତଙ୍କୀ ହମଲାକୁ ଆଜି ବର୍ଷେ ପୁରୁଛି ଏବଂ ଗତବର୍ଷ ଠିକ୍ ଆଜିର ଦିନରେ 22 ଏପ୍ରିଲ୍ 2025ରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ପାକିସ୍ତାନ ସମର୍ଥିତ ଆତଙ୍କୀମାନେ ପର୍ଯ୍ୟଟକଙ୍କର ଏକ ଦଳ ଉପରେ ଗୁଳି ଚାଳନା କରିଥିଲେ ଏବଂ ଯେଉଁଥିରେ 25 ଜଣ ପର୍ଯ୍ୟଟକ ଏବଂ ଜଣେ ସ୍ଥାନୀୟ ବାସିନ୍ଦାଙ୍କର ମୃତ୍ୟୁ ହୋଇଥିଲା। ଗତବର୍ଷ ଆଜିର ଦିନରେ ଆତଙ୍କବାଦୀ ଖେଳିଥିଲେ ରକ୍ତର ହୋଲି ଏବଂ ଆଖିବୁଜା ଗୁଳି ଚାଳନା କରିଥିଲେ, ଯେଉଁଥିରେ 26 ଜଣଙ୍କର ଜୀବନ ଯାଇଥିଲା। ଧର୍ମ ପଚାରି ପର୍ଯ୍ୟଟକଙ୍କ ଉପରକୁ ଗୁଳି ଚଳାଇଥିଲେ ଆତଙ୍କୀ। ଜବାବରେ ଭାରତ କରିଥିଲା ଅପରେସନ ସିନ୍ଦୁର। ଭାରତୀୟ ସେନା ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଥିଲା। କିଛି ସୀମା ଅଛି ଯାହାକୁ କେବେ ବି ଲଙ୍ଘନ କରିବା ଉଚିତ ନୁହେଁ ବୋଲି ସେନା କହିଥିଲା। ଯଦି ଏଭଳି କରାଯାଏ ତେବେ ପରିଣାମ ଭୟଙ୍କର ହେବ ବୋଲି ସ୍ମରଣ କରିବାକୁ ହେବ। ପହଲଗାମ ଆକ୍ରମଣର ଗୋଟିଏ ବର୍ଷ ବିତିଛି ଏବଂ ଭାରତୀୟ ସେନା ସୋସିଆଲ ମିଡିଆ ଏକ୍ସରେ ଏହାକୁ ନେଇକି ପୋଷ୍ଟ କରିଛି। ଯେତେବେଳେ ମାନବିକତାର ସୀମା ଲଙ୍ଘନ କରାଯାଏ, ସେତେବେଳେ ପ୍ରତିକ୍ରିୟା ନିର୍ଣ୍ଣାୟକ ହୋଇଥାଏ ଏବଂ ନ୍ୟାୟ ପ୍ରଦାନ କରାଯାଏ। ଭାରତ ଏକଜୁଟ ହୋଇ ଠିଆ ହୁଏ ବୋଲି ସେନା ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଯେତେବେଳେ ପର୍ଯ୍ୟଟକମାନେ ଜମ୍ମୁ କାଶ୍ମୀରକୁ ବୁଲିବାକୁ ଯାଇଥିଲେ, ପହଲଗାମରେ ଏଭଳି ଏକ ଘଟଣା ଘଟିବ ଏକଥା ଚିନ୍ତା ବି କରିନଥିଲେ। ଆଖି ବୁଜା ଗୁଳି ଚାଳନା, ଯେଉଁଥିରେ 26 ପର୍ଯ୍ୟଟକଙ୍କର ଜୀବନ ଯାଇଥିଲା। ପରେ ପରେ ଏହାକୁ ନେଇ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ଖୋଜି ଖୋଜି ଆତଙ୍କୀଙ୍କୁ ନିପାତ କରିଥିଲା ଭାରତୀୟ ସେନା। ପହଲଗାମ୍ ଆତଙ୍କୀ ହମଲାକୁ ଆଜି ବର୍ଷେ ପୁରୁଛି ଏବଂ ଗତବର୍ଷ ଠିକ୍ ଆଜିର ଦିନରେ 22 ଏପ୍ରିଲ୍ 2025ରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ପାକିସ୍ତାନ ସମର୍ଥିତ ଆତଙ୍କୀମାନେ ପର୍ଯ୍ୟଟକଙ୍କର ଏକ ଦଳ ଉପରେ ଗୁଳି ଚାଳନା କରିଥିଲେ ଏବଂ ଯେଉଁଥିରେ 25 ଜଣ ପର୍ଯ୍ୟଟକ ଏବଂ ଜଣେ ସ୍ଥାନୀୟ ବାସିନ୍ଦାଙ୍କର ମୃତ୍ୟୁ ହୋଇଥିଲା। ଗତବର୍ଷ ଆଜିର ଦିନରେ ଆତଙ୍କବାଦୀ ଖେଳିଥିଲେ ରକ୍ତର ହୋଲି ଏବଂ ଆଖିବୁଜା ଗୁଳି ଚାଳନା କରିଥିଲେ, ଯେଉଁଥିରେ 26 ଜଣଙ୍କର ଜୀବନ ଯାଇଥିଲା। ଧର୍ମ ପଚାରି ପର୍ଯ୍ୟଟକଙ୍କ ଉପରକୁ ଗୁଳି ଚଳାଇଥିଲେ ଆତଙ୍କୀ। ଜବାବରେ ଭାରତ କରିଥିଲା ଅପରେସନ ସିନ୍ଦୁର। ଭାରତୀୟ ସେନା ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଥିଲା। କିଛି ସୀମା ଅଛି ଯାହାକୁ କେବେ ବି ଲଙ୍ଘନ କରିବା ଉଚିତ ନୁହେଁ ବୋଲି ସେନା କହିଥିଲା। ଯଦି ଏଭଳି କରାଯାଏ ତେବେ ପରିଣାମ ଭୟଙ୍କର ହେବ ବୋଲି ସ୍ମରଣ କରିବାକୁ ହେବ। ପହଲଗାମ ଆକ୍ରମଣର ଗୋଟିଏ ବର୍ଷ ବିତିଛି ଏବଂ ଭାରତୀୟ ସେନା ସୋସିଆଲ ମିଡିଆ ଏକ୍ସରେ ଏହାକୁ ନେଇକି ପୋଷ୍ଟ କରିଛି। ଯେତେବେଳେ ମାନବିକତାର ସୀମା ଲଙ୍ଘନ କରାଯାଏ, ସେତେବେଳେ ପ୍ରତିକ୍ରିୟା ନିର୍ଣ୍ଣାୟକ ହୋଇଥାଏ ଏବଂ ନ୍ୟାୟ ପ୍ରଦାନ କରାଯାଏ। ଭାରତ ଏକଜୁଟ ହୋଇ ଠିଆ ହୁଏ ବୋଲି ସେନା ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଯେତେବେଳେ ପର୍ଯ୍ୟଟକମାନେ ଜମ୍ମୁ କାଶ୍ମୀରକୁ ବୁଲିବାକୁ ଯାଇଥିଲେ, ପହଲଗାମରେ ଏଭଳି ଏକ ଘଟଣା ଘଟିବ ଏକଥା ଚିନ୍ତା ବି କରିନଥିଲେ। ଆଖି ବୁଜା ଗୁଳି ଚାଳନା, ଯେଉଁଥିରେ 26 ପର୍ଯ୍ୟଟକଙ୍କର ଜୀବନ ଯାଇଥିଲା। ପରେ ପରେ ଏହାକୁ ନେଇ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ଖୋଜି ଖୋଜି ଆତଙ୍କୀଙ୍କୁ ନିପାତ କରିଥିଲା ଭାରତୀୟ ସେନା।